କରୁଛୁ ଧନ ତୁ? ଛି। ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍। ଆଜି ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ ଜଗନ୍ନାଥ ଆପଣଙ୍କର ପୁରା ବର୍ଷ ଭଲରେ କାଟନ୍ତୁ। ତ ମୁଁ ବି ନ୍ୟୁ ଇୟର୍ରେ ଦେଖନ୍ତୁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ଏଇ ନୂଆ ଡ୍ରେସ୍ଟା ମୋ ପାଇଁ ନାନୀ ଆଣିଥିଲେ। ଦେଖନ୍ତୁ କେମିତି ଦେଖାହେଉଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋତେ ମାନେ ଡ୍ରେସ୍ଟା ମାନୁଛି କି ନାହିଁ, ସେଇଟା ବି ଜଣାଇବେ। ତା ସହିତ ଆଜି ନ୍ୟୁ ଇୟର୍ରେ ମୁଁ ଘରେ କ'ଣ କ'ଣ ସ୍ପେଶାଲ୍ ସବୁ କରିଛି, ସେ ସବୁ ଆପଣମାନଙ୍କ ସହିତ ସେୟାର କରିବି, କିଛି ନୂଆ ନୂଆ ରେସିପି ବି। ଆଉ ତା ସହିତ ଆପଣମାନେ ବି କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ, ମୋ ସହିତ ନିଶ୍ଚିନ୍ତ ମାନେ ମୋ ସହିତ ସେୟାର କରନ୍ତୁ। ଆଉ ଚାଲନ୍ତୁ ଯିବା, ଦିନର ଷ୍ଟାର୍ଟ କରିବା ଚାରୁ, କାହିଁକିନା ଇଣ୍ଡିଆନ୍ ପିପୁଲମାନଙ୍କୁ ସବୁଠୁ ବେଶୀ ପସନ୍ଦ ଚା। ଏଇଟା ମୁଁ ଜାଣିଛି, ଆପଣମାନଙ୍କ ଘରେ ବି ଚା ହେଉଥିବ। ଆମ ଘରେ ବି ସକାଳୁ ଆଗ ଚା ହିଁ ହୁଏ। ତ ଚାରୁ ଦିନଟା ଆରମ୍ଭ ହେବ। ଗୋଟେ ସ୍ପେଶାଲ୍ ଚା ବନେଇବା ଚାଲନ୍ତୁ।
ଶୀତ ଦିନର ଥଣ୍ଡା ପାଗ ଦେଖନ୍ତୁ, ବାହାରେ ପୁରା କୁହୁଡ଼ି ପଡ଼ିଛି ଆଉ ମୋର ସ୍ପେଶାଲ ଚା ରେଡ଼ି।
ମର୍ଣ୍ଣିଂ ଆରମ୍ଭ ହେଲା କେଉଁଥିରୁ? ନ୍ୟୁ ଇୟର୍ର ମର୍ଣ୍ଣିଂ ଚାରୁ। ନିଅ ବାବା, ତମ ପାଇଁ ଚା ରେଡ଼ି।
ଏବେ ଚାଲନ୍ତୁ ଟିଫିନ୍ କରିବା। ଟିଫିନ୍ ମୁଁ ଆଜି ଘରେ କିଛି ବନେଇନି, ସେ ବାହାରୁ କିଣି ଆଣିଥିଲେ, ଯେଉଁଟାକି ପୁରୀ, ଆଳୁଚପ ଆଉ ଗୁଲୁଗୁଲା, ପିଆଜି, ଗୋଲାପଜାମୁନ ଆଉ ତରକାରୀ। ତ ଆମେ ସମସ୍ତେ ଚାଲିଲୁ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ ପରେ ଲଞ୍ଚ ପାଇଁ ପ୍ରିପେୟାର କରିବି, କାହିଁକିନା ବହୁତ ଲେଟ୍ ହେବ ବୋଲି ସେଥିପାଇଁ ବ୍ରେକଫାଷ୍ଟ ଅଲରେଡ଼ି ଆମେ କିଣି ଆଣିଥିଲୁ। ଏବେ ଦେଖନ୍ତୁ, ଲଞ୍ଚର ପ୍ରିପାରେସନ୍ ହେଇସାରିଲାଣି।
ଆରମ୍ଭ ତ ହେଲା।
ଆରମ୍ଭ ହେଲା। ମୋ ଝିଅ ଏଠି ସବୁ ଛେଚି ଛାଚି ପକଉଛି, ଦେଖ, ମାନେ କେଡ଼େ ବଡ଼ କାମିକା। କ'ଣ କରୁଛୁ ଧନ ତୁ? ଛେଚି। ହଉ ଲୋ, ସେ ଗୋଲମରିଚ ଛେଚୁଛି ମୋ ଧନ, ନାଇଁ? ହଁ, ଛେଚି। ତ ଆମର ଚିକେନ ବିରିୟାନୀ ହବ ଆଉ ତା ସହିତ ଚିକେନ ହରା ଭରା ହବ। ତ ଏଠି ସବୁ ମସଲା ପ୍ରସ୍ତୁତ ହେଇଯାଇଛି। ତାପରେ ମ୍ୟାରିନେଟ୍ କରିବାକୁ ମିଷ୍ଟର ମିଶ୍ର ବସି ପଡ଼ିଛନ୍ତି। ତ ୟା ଦେହରେ କିଛି କାଢ଼ୁଛନ୍ତି, ଯେଉଁଟାକି ଚିକେନ ହରା ଭରା ପାଇଁ, ଆଉ କିଛି ପିସ୍ ରଖିଦେବେ ବିରିୟାନୀ ପାଇଁ।
ମାଂସ ପିସ୍ ଗୁଡ଼ା ସାଇଡ଼୍ କରିଦେଇଛି।
ଏଇଠି ବା ଦେଖ, ଗୋଲମରିଚ ଗୁଣ୍ଡ କରି।
ଏଇଠି ଆମର ପୁରା ପ୍ରିପାରେସନ୍ ହେଇ ରଖା ହେଇଯାଇଛି। ଯଦି ୟାର ରେସିପି ଦରକାର, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ସେୟାର କରିବି।
ଆପଣମାନେ ତ ଦେଖିଲେ ଯେ ବିରିୟାନୀ ପାଇଁ ସବୁ ଗୋଳାଗୋଳି ହେଇ ଥୁଆ ହେଇଯାଇଛି। ବାକି ବି ମସଲା ଯାହା ଦରକାର ମୁଁ ସଜାଡ଼ି ଦେଇଛି। ଆଉ ଏଇଠି ମୁଁ ସବୁ ଗୋଟା ମସଲା ପକାଇ, ଏ ଯେଉଁ ଧୂଆଁରେ ଭଲସେ ଦେଖାଯାଉନି, ତ ଏଇଠି ଭାତ ମାନେ ବିରିୟାନୀର ଚାଉଳଟା ଫୁଟଉଛି। ଏଇଟା ଟିକେ ମାନେ 70% ହେଇଗଲା ପରେ କାଢ଼ିଦେବି ଆଉ ତାପରେ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ମିଶ୍ରଙ୍କର ବିରିୟାନୀ ଆରମ୍ଭ ହେଇଗଲାଣି। କୋଉ ପର୍ଯ୍ୟନ୍ତ ଗଲା?
ଏବେ ଚିକେନ କଷା ଚାଲିଛି।
ଚିକେନ କଷା ଚାଲିଛି। ଟିକେ କଷା ହେଇଗଲା ପରେ ଏଠି ବିରିୟାନୀ ଚାଉଳ ହେଇକି ଥୁଆ ହେଇଛି। ଏଇଟା ବିରିୟାନୀ ମସଲା, ଆଉ ଏଠି ଧନିଆ ପୁଦିନା ପତ୍ର ଆଉ ପିଆଜ, ନାଇଁ, ସବୁ ପୁରା ରେଡ଼ି। ଘିଅ ହବ। ଆଉ ଚିକେନ ମସଲା ଖୋଲିକି ଦେବି ଅଛି, ନିଅ। ଆପଣଙ୍କ ଚିକେନ ରୋଷେଇ କୋଉ ପର୍ଯ୍ୟନ୍ତ ଗଲା? ଚିକେନ ମସଲା ପଡ଼ିଗଲା। ଆଜି ନ୍ୟୁ ଇୟର୍ରେ ତମେ ରୋଷେଇ କରିଛ ମାନେ ପୁରା ବର୍ଷ ମୋତେ ରୋଷେଇ କରି ଖାଇବାକୁ ଦବ।
ମୁଁ ରହିଲେ ହେଲା ଘରେ, ମୁଁ ଅଫିସ ଛୁଟି ନେଇକି ରହିବି ନା କଣ?
ଆଉ ତମେ ନ୍ୟୁ ଇୟର୍ରେ ତାହେଲେ କାହିଁ ରୋଷେଇ କରୁଥିଲ? ମୋତେ ପୁରା ବର୍ଷ ରୋଷେଇ କରି
କରିଦେଲି ଏଥିପାଇଁ, ବର୍ଷ ଯାକ ତମେ କରୁଛ, ଆଟଲିଷ୍ଟ ଗୋଟେ ଦିନ ତମେ ରିଲାକ୍ସ ପାଇବ।
ଆଚ୍ଛା, ଆଜି ମୋର ବି ଗୋଟେ ସ୍ପେଶାଲ ଆଇଟମ୍ ଅଛି ନାଇଁ ମିଷ୍ଟର ମିଶ୍ରଙ୍କ ସାଙ୍ଗରେ। କିନ୍ତୁ ଆମ ବିରିୟାନୀର ତଳ ଲେୟାରଟା ଚିକେନ୍ ଅଛି, ଉପରେ ଭାତର ଲେୟାର ପରେ ପିଆଜ ଆଉ କାଜୁ କିସମିସ୍ ପକାଇ ଦେଇଛି। ଏବେ କିଛି ବିରିୟାନୀ ମସଲା ଆଡ଼୍ କରିଦେବା। ଆଉ ତାପରେ କ'ଣ କରିବା ନା, ଆମର ଯେଉଁ ଧନିଆ ପତ୍ର, ଦେଖନ୍ତୁ, କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଏଥିରେ ଦେଇଦେବି। ଆଉ ହଁ, ଟିକେ କ୍ଷୀର ଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ତ ତାପରେ କ'ଣ କରିବା ନା, ଗୋଟେ ଚାମଚ ଗୁଆ ଘିଅ, ଗୋଟେ ଚାମଚ ଭରିକି ଗୁଆ ଘିଅ ଦେଇଦେବା। ପୁରା ପୁରା ଗୋଟେ ଫୁଲ୍ ଚାମଚ ଦରକାର। ଯେହେତୁ ଅଳ୍ପ ଆଣିଥିଲି, ସେଥିପାଇଁ ଆଉ ଟିକେ ଘିଅ ଆଣିଲି। ଗୋଟେ ଚାମଚ ପୁରା ଗୁଆ ଘିଅ ଦେଇଦେଲେ। ଏବେ ବାସ୍, ଆଉ କିଛି ଦେବାର ନାହିଁ। ଏବେ ଆକୁ ଢାଙ୍କୁଣୀ ଘୋଡ଼େଇ ଦେଇକି କ'ଣ କରିବା ନା, ଦମ୍ ପାଇଁ ଛାଡ଼ିଦେବା। ଇଏ ପ୍ରାୟ ମାନେ 15-20 ମିନିଟ୍ରେ ପ୍ରାୟ ହେଇଯିବ। କିଛି ବି ମୁଁ ଲଦା ଲଦି କରୁନି, ବାସ୍ ଏଠି ଥୋଇ ଦେଉଛି ଗୋଟେ ଆମର କ'ଣ ଛେଚାଟା, ବାସ୍ ସରିଲା। ଏବେ ବସିଥାଉ। କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ, ପୁରା କେତେ ଲୋ ଅଛି। ଏଇଟା ଠିକ୍ସେ ଦେଖାଯାଉନି। ଦେଖନ୍ତୁ, ପୁରା କେତେ ଲୋ ଗ୍ଲାସ୍ର ମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ରଖାହେଇଛି। ବିରିୟାନୀ ହେଇକି ରେଡ଼ି। ଖାଲି ଖାଇଲା ବେଳକୁ ଆକୁ ଆଉ ଥରେ ଭଲସେ ଗୋଳେଇ ଗାଳେଇ ଖାଇବାର ଅଛି। ଏବେ ମୁଁ ଅଧିକା ଗୋଳେଇକି ତାକୁ ଇଏ କରୁନି, ହେଲା, ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଦେଖାହେଉଛି। ଦେଖନ୍ତୁ, ଧୂଆଁ ବାହାରୁଛି ବୋଲି ଭଲସେ ଦେଖାଯାଉନି।
ଏସେନ୍ସ।
ମିଷ୍ଟର ମିଶ୍ର, ଆମର କିଛି କ'ଣ ଆ ଦେହରେ ସବୁ ପଡ଼ିଛି ତ ମାନେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇଛି, କିନ୍ତୁ ଏଇଆ ମିଷ୍ଟର ମିଶ୍ରଙ୍କ ସ୍ପେଶାଲ ବିରିୟାନୀରେ କୌଣସି ଆର୍ଟିଫିସିଆଲ କଲର୍ ନାହିଁ କି ଏସେନ୍ସ ନାହିଁ, ନାଇଁ, ପୁରା ଫୁଲି ହୋମମେଡ଼୍ ବିରିୟାନୀ। ଆସ, ବର୍ତ୍ତମାନ ଆମର ଖାଇବା ରେଡ଼ି। ଦେଖନ୍ତୁ ଖାଇବାରେ କ'ଣ କ'ଣ ହେଇଛି। ବିରିୟାନୀ, ତା ସହିତ ଚିକେନର ଗ୍ରେଭି, ଆଉ ଏଇଟା ହେଉଛି ଚିକେନ ହରିଆଲି, ହରା ଭରା ହରିଆଲି, ଯେଉଁଟା କହିଲେ ଚଳିବ। ମୁଁ ଏଇଠି ଗୋଟେ ଥର ବିରିୟାନୀ ଖାଇସାରିଲିଣି, କିନ୍ତୁ ମୋ ରିଆକ୍ସନଟା ଆପଣମାନଙ୍କୁ ଦେଖାଇ ପାରିଲିନି। ବହୁତ ଟେଷ୍ଟି ହେଇଛି ବିରିୟାନୀ, ମାନେ ଘରେ ବିନା ଏସେନ୍ସ ଆଉ ବିନା କଲର୍ରେ। ଦେଖାହେଉଛି ବି ଟେଷ୍ଟି, ଖାଇବାକୁ ବି ଟେଷ୍ଟି। ଚାଲନ୍ତୁ ଖାଇବା, ଆଉ ଅପେକ୍ଷା କରିପାରିବିନି। ଏଇଟା ଭିଡ଼ିଓରେ କେମିତି କଲର୍ ଦେଖାହେଉଛି, ବଟ୍ ପୁରା ଗ୍ରୀନ୍ ହେଇଛି, ବହୁତ ଟେଷ୍ଟି ହେଇଛି। ମୋତେ ଥଣ୍ଡା ହେଇଯାଇଛି। ସନ୍ଧ୍ୟାରେ ମୁଁ ଆସି ଚା ବନେଇ ସାରିଛି, ଆଉ ଯେତିକ ସାରା କାମ ଥିଲା, ମାନେ ବାସନ ଫାସନ ମଜାମଜି ଆଉ ତା ସହିତ ବାକି କାମ ସାରିଦେଇଛି। ରାତି ପାଇଁ ପୁଣି ପ୍ରିପାରେସନ୍ ହେବ। ରାତିରେ ବି କ'ଣ ଗୋଟେ ଆଇଟମ୍ ହେବ, ଯେହେତୁ ନ୍ୟୁ ଇୟର୍, କିଛି ନୂଆ ଆଇଟମ୍ ହେବ। ଆଉ ତା ସହିତ ଏବେ ଦେଖନ୍ତୁ ମୋର ଚା, ତିନି ଜଣଙ୍କ ପାଇଁ 3 କପ୍। ମାନେ ଆମେ ତ ଘରେ ତିନି ଜଣ, ଆପଣମାନେ ଜାଣିଥିବେ, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଶାଶୁ। ତ ଏଇ ତିନି ଜଣଙ୍କ ପାଇଁ 3 କପ୍ ଚା, ଆଉ ତା ସହିତ ଏଇଟା ହେଉଛି କ୍ଷୀର ଗ୍ଲାସ୍ ମୋ ଝିଅ ପାଇଁ। ତ ଚାଲନ୍ତୁ ଚା ପିଇବା, ଆଉ ତାପରେ ପୁଣି ରାତି କାମରେ ଲାଗିଯିବା। ଏଇ ତ ଜୀବନ, ଆଉ କ'ଣ। ଉଠିଗଲାଣି? ଭାବିଲି ତମେ ଉଠି ନଥିବ। ମୋ ଝିଅ ନିଅ।
ରାତିରେ ହେବ ମସରୁମ୍। ଏଇଠି ମସରୁମ୍ର ପ୍ୟାକେଟ୍ ଗୋଟେ ଅଛି। ଗୋଟେ ପ୍ୟାକେଟ୍ ମୁଁ ଅଲରେଡ଼ି ଧୋଇକି କାଟି ଦେଇଛି, ତ ଏଇଟା ଟିକେ କମ୍ ପଡ଼ିଯିବ, ତ ଆଉ ଗୋଟେ ପ୍ୟାକେଟ୍ ବି କାଟିଦେବା। ଆଗ ତାକୁ ଭଲସେ ସଫା କରିଦେବା, କାହିଁକିନା ଏଇ ବଟମ୍ ମସରୁମ୍ଟାର ଉପରେ ବହୁତ ସାରା ଅଳିଆ ଲାଗିଥାଏ ନା, ତ ଆକୁ ଆଗେ ସଫା କରିଦେବା, ତାପରେ କାଟିବା। ତ ଯାଉଛି ଆକୁ ଭଲସେ ଆଗ ପାଣିରେ ପୁରା ଭଲସେ ପକେଇକି ସଫା କରିଦେବି, ତାପରେ କାଟିଦେବି।
ତ ଏଠି ଦେଖନ୍ତୁ, ମୋର ଭଜା ପୁରା ରେଡ଼ି, ମାନେ ମସରୁମକୁ ଭାଜି ଦେଇଛି। ଆଉ ଏଇଠି ସବୁ ପ୍ରିପାରେସନ୍ କରିଦେଇଛି, ପିଆଜ, କଟା ପିଆଜ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର ଆଉ ଲଙ୍କା।
ଦିନ ଯାକର ସବୁ ରୋଷେଇ ସରିଲା ପରେ ରାତିରେ ପୁଣି ଆଇଟମ୍ ଚାଲିଛି ଆମର ଏଠି ମସରୁମ୍। ତ ଆପଣମାନଙ୍କୁ ତ ଦେଖିଥିଲି, ଏଠି ଭାଜିକି ରଖିଦେଇଛି ମସରୁମ୍ ଆଉ ତା ପାଇଁ ଏଠି ସବୁ କାଟିକି ସଜାଡ଼ି ଦେଇଛି।
ଏଇଠି ଆମର ଡିନର୍ ରେଡ଼ି, ମସରୁମ୍ ମସଲା, ପରଟା ଆଉ ଗୋଲାପଜାମୁନ। ଆଉ ଯାଉଛି ମୋ ମିଷ୍ଟର ମିଶ୍ର ଆଉ ରିଟୁଲ ପ୍ରଥମେ ଖାଇବେ, ତ ତାଙ୍କୁ ଦେଇକି ପଚାରିବି କେମିତି ହେଇଛି କ'ଣ। ଆକ୍ଚୁଆଲି ରିଟୁଲ ହେଉଛନ୍ତି ମୋର ଜଣେ ଦିଅର ହେବେ, ତ ସିଏ ନନଭେଜ୍ ଖାଆନ୍ତିନି, ତ ସେଥିପାଇଁ ମର୍ଣ୍ଣିଂରେ ଆସିନଥିଲେ। ଇଭିନିଂରେ ତାଙ୍କୁ ଡାକିଥିଲୁ ଖାଇବା ପାଇଁ।
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏବେ ରାତି ହେଇଯାଇଛି, ଯିବା ଶୋଇପଡ଼ିବା, କାହିଁକିନା କାଲିଠୁ ପୁଣି ସମସ୍ତେ ସମସ୍ତଙ୍କ କର୍ମକ୍ଷେତ୍ରକୁ ଫେରିଯିବେ। ମାନେ ଯେଉଁ ଖ୍ରୀଷ୍ଟମାସ ଛୁଟି ଚାଲିଥିଲା, ଯେଉଁମାନେ ବି ୱାର୍କିଂ କରୁଛନ୍ତି, ମାନେ ବାହାରେ ଯାଇକି ୱାର୍କ କରୁଛନ୍ତି, ତ ସେମାନଙ୍କ ପାଇଁ ତ ଛୁଟି ଓଭର୍ ହେଇଯାଇଛି। ଆଉ କାଲିଠୁ ସବୁକିଛି ପୁଣି ଯେମିତି ଆଜ୍ ୟୁଜୁଆଲ୍ ହେଇଯିବ। ତ ସେଇ ହିସାବରେ ସମସ୍ତଙ୍କୁ ଅଲ୍ the best. ରହିଲି, ନମସ୍କାର।